ବ୍ରହ୍ମନାଦ। ଓ ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ। ଆଜିର ଶ୍ରେଣୀକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ଯେଉଁ ବହି ଅଛି ଇତିହାସ ରାଜନୀତି ବିଜ୍ଞାନ, ରାଜନୀତି ବିଜ୍ଞାନର ଶେଷ ଅଧ୍ୟାୟର ଶେଷ ପାଠର ଶେଷ ଟପିକ୍, ଶେଷ ପ୍ରସଙ୍ଗ, ସେ ବିଷୟ ଆମେ ଆଜି ଆଲୋଚନା କରିବା। ପୁଣି ଆଜି ଆଉ ଗୋଟିଏ ରାଷ୍ଟ୍ର, ପଡ଼ୋଶୀ ରାଷ୍ଟ୍ର ଭାରତର କିଭଳି ସମ୍ପର୍କ ରହିଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ସେଇ ରାଷ୍ଟ୍ରର ଅବସ୍ଥିତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କିଭଳି ରାଜନୀତି କ୍ଷେତ୍ରରେ ସୁସମ୍ପର୍କ ଅଛି ବା ପୂର୍ବେ କିଭଳି ସମ୍ପର୍କ ଥିଲା, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ସେହି ରାଷ୍ଟ୍ରର ନାମ କ'ଣ ନା ମିଆଁମାର। ମିଆଁମାର, ଏଠି ଦେଖନ୍ତୁ ମିଆଁମାର। ତେଣୁ ଯେଉଁ ମିଆଁମାର ଥିଲା ସେ ପୂର୍ବେ ଆମେ ଯଦି ଭାରତର ଇତିହାସ କଥା ଆଲୋଚନା କରିବା, ତେବେ ମିଆଁମାରର ପୁରୁଣା ନାମ ହେଉଛି କ'ଣ ନା ବର୍ମା। ତେଣୁ ବର୍ମା ଭାରତର ଯେଉଁ ବଙ୍ଗ ପ୍ରଦେଶର ମଧ୍ୟ କିଛି ଅଂଶ, ଭାରତର ବଙ୍ଗ ପ୍ରଦେଶର କିଛି ଅଂଶ ଥିଲା ଏବଂ ପରବର୍ତ୍ତୀ ସମୟରେ ଇଂରେଜମାନେ ବର୍ମାକୁ ଅଧିକାର କରିନେଇଥିଲେ ଏବଂ ଶେଷରେ ବର୍ମା ସ୍ୱାଧୀନତା ପାଇଥିଲା କେବେ ନା 1948 ମସିହାରେ। 1948 ମସିହାରେ ବ୍ରିଟିଶ ଶାସନରୁ ମୁକ୍ତ ହୋଇଥିଲା। ତେଣୁ ଆମେ ଦେଖିବା, ଯେତେବେଳେ ଏଇ ମିଆଁମାରର ନାମ ଥିଲା ବର୍ମା, ସେଇ ସମୟରେ ତାର ରାଜଧାନୀର ନାମ ଥିଲା କ'ଣ ନା ରେଙ୍ଗୁନ। ଯେତେବେଳେ ପୁରୁଣା ନାମ ବର୍ମା ଥିଲା, ରାଜଧାନୀର ନାମ ଥିଲା ରେଙ୍ଗୁନ। ତେଣୁ ବର୍ତ୍ତମାନ ଯେତେବେଳେ ମିଆଁମାର ହେଲା, ତାର ରାଜଧାନୀର ନାମ କ'ଣ ହେଲା ନା ୟାଙ୍ଗନ। ତେଣୁ ଭାରତର ପଡ଼ୋଶୀ ରାଷ୍ଟ୍ର କିଭଳି ସମ୍ପର୍କ ରହିଛି ଆମେ ଆଲୋଚନା କରିବା ମିଆଁମାର ସମ୍ପର୍କରେ। ଏହାର ଆୟତନ ହେଉଛି କେତେ ନା 6765 ବର୍ଗ କିଲୋମିଟର ଏବଂ ଜନସଂଖ୍ୟା 4 କୋଟି 68 ଲକ୍ଷ। ତେଣୁ ଭାରତର ଯେଉଁ ସ୍ୱାଧୀନତା ପରେ କିଭଳି ସମ୍ପର୍କ ଥିଲା ଆମେ ଜାଣିବା। ତେଣୁ ପ୍ରଥମେ ତ ଭାରତର ହିଁ ଅଂଶବିଶେଷ ଥିଲା, ତାପରେ ବର୍ମାକୁ ଇଂରେଜମାନେ ଅଧିକାର କରିନେଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 1942ରୁ 45 ମଧ୍ୟରେ ଜାପାନ ଏହାକୁ ଅଧିକାର କରିଥିଲା ଏବଂ ପରିଶେଷରେ ପୁଣି ଯୁକ୍ତରାଜ୍ୟର ଇଏ ଅଂଶବିଶେଷ ହୋଇକି ରହିଲା। ତେଣୁ ଯୁକ୍ତରାଜ୍ୟ ଅଧୀନରେ ରହିଥିଲା ଏବଂ 1948 ମସିହାରେ ଇଂରେଜ ସରକାର ତାକୁ ସ୍ୱାଧୀନତା ଦେଇଥିଲେ। ତେଣୁ ସ୍ୱାଧୀନତା ଦେଲା ପରେ ଭାରତ ତ 1947 ମସିହା ଅଗଷ୍ଟ 15 ସ୍ୱାଧୀନତା ପାଇଥିଲା। ତେଣୁ 1950 ପରେ କିଭଳି ସମ୍ପର୍କ ରହିଛି ଆମେ ଦେଖିବା ଯେ କିଭଳି ଭାବରେ ଭାରତ ମିଆଁମାରକୁ ଏବଂ ମିଆଁମାର ଭାରତକୁ ପ୍ରଭାବିତ କରୁଛି। ତେଣୁ 1950 ମସିହା ପରେ ଆମେ ଦେଖିବା ଯେ ନେହେରୁ ମିଆଁମାର ଗସ୍ତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅନେକ ଭାରତର ଯେଉଁ ଆମର ଯେ ରାଷ୍ଟ୍ର ଶାସନ ମୁଖ୍ୟମାନେ ଥିଲେ, ଅନେକ ଶାସକ ମିଆଁମାର ଗସ୍ତ କରିଛନ୍ତି ଏବଂ ମିଆଁମାର ଶାସକମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଭାରତ ଗସ୍ତ କରି ଉଭୟ ଦେଶ ମଧ୍ୟରେ ସୁସମ୍ପର୍କକୁ ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ ମଧ୍ୟ କରିଛନ୍ତି। ତେଣୁ ସେହି ସମୟରେ ଯେତେବେଳେ ନେହେରୁ ଗସ୍ତ କରିଥିଲେ 1950 ମସିହା ବେଳକୁ, ସେତେବେଳେ ମିଆଁମାରର ଶାସକ କିଏ ଥିଲେ ନା ୟୁ ନୁ। ମିଆଁମାରର ଶାସକ ଥିଲେ ୟୁ ନୁ। ତେଣୁ ୟୁ ନୁ ଏବଂ ନେହେରୁଙ୍କ ମଧ୍ୟରେ ଅତି ବ୍ୟକ୍ତିଗତ ସଦ୍ଭାବ ଥିଲା, ସୁସମ୍ପର୍କ ଥିଲା ଏବଂ ସେହି ସମୟରେ ମଧ୍ୟ କିଛି ରାଜନୈତିକ ଅସ୍ଥିରତା ମଧ୍ୟ ଦେଖାଯାଇଥିଲା ଏବଂ ଭାରତ ସରକାର ସେଇ ରାଜନୈତିକ ଅସ୍ଥିରତାକୁ ତାର ସମ୍ପୂର୍ଣ୍ଣ ରୂପେ ଅସ୍ଥିରତାକୁ ବନ୍ଦ କରିବା ପାଇଁ ଭାରତ ସାମରିକ ଏବଂ ଆର୍ଥିକ ସାହାଯ୍ୟ ମଧ୍ୟ ସହଯୋଗ ଦେଇଥିଲେ ଯେ ରାଜନୈତିକ ସ୍ଥିରତା କିଭଳି ଆସିବ ମିଆଁମାରରେ। ଏବଂ ଆମେ ଦେଖିବା ଯେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ମଧ୍ୟ ଉଭୟ ହେଉଛନ୍ତି ସଦସ୍ୟ ଏବଂ ତାର ଉଦ୍ଗାତା ମଧ୍ୟ। ତେଣୁ ବର୍ତ୍ତମାନ ଆମେ ଦେଖିବା, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା ନା ଯେତେବେଳେ 1962 ମସିହା ମାର୍ଚ୍ଚ ମାସରେ ଜେନେରାଲ ନେୱିନ୍ ସେ କ'ଣ କଲେ ନା ଶାସନ କ୍ଷମତା ନିଜ ହାତକୁ ନେଇଗଲେ ଏବଂ 1962 ମସିହାରେ ମିଆଁମାରରେ ସାମରିକ ଶାସନ ପ୍ରତିଷ୍ଠା ହେଲା, ମିଲିଟାରୀ ରୁଲ୍ ଆରମ୍ଭ ହୋଇଗଲା, ସାମରିକ ଶାସନ। ତେଣୁ ସାମରିକ ଶାସନ ପ୍ରତିଷ୍ଠା ହେବା ପରେ ଭାରତ ଏବଂ ମିଆଁମାର ମଧ୍ୟରେ ତିକ୍ତତା ଆସିଗଲା, ସମ୍ପର୍କରେ ଶିଥିଳତା ଆସିଗଲା ଏବଂ ଯେତେ ସବୁ ବ୍ୟବସାୟ ପ୍ରତିଷ୍ଠାନ ଥିଲା, ଦେଖନ୍ତୁ, ଯେହେତୁ ଯେଉଁ ବର୍ମୀୟମାନେ ଅଛନ୍ତି ଏବଂ ଭାରତୀୟମାନେ, ଅନେକ ଭାରତୀୟ କ'ଣ କରିଥିଲେ ନା ବର୍ମାରେ ଯାଇ ବସବାସ କରୁଥିଲେ ବହୁ ପୁରୁଷ ପୁରୁଷ ଧରି ଏବଂ ଅନେକ ଶିଳ୍ପ ପ୍ରତିଷ୍ଠାନ ସେମାନେ ପ୍ରତିଷ୍ଠା କରିଥିଲେ। ଅନେକ ଶିଳ୍ପ, ଅନେକ ବ୍ୟବସାୟ ପ୍ରତିଷ୍ଠାନ କାହା ଦ୍ୱାରା ନା ଭାରତୀୟ ବଂଶୋଦ୍ଭବ ବର୍ମୀୟମାନଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା। ତେଣୁ ଯେତେବେଳେ କି ସାମରିକ ଶାସନ ପ୍ରତିଷ୍ଠା ହେଲା, ସେହି ସମୟରେ ଅନେକ ଯେଉଁ ବର୍ମୀୟ ଥିଲେ, ଭାରତୀୟ ବଂଶୋଦ୍ଭବ ବର୍ମୀୟମାନଙ୍କର ବ୍ୟବସାୟ ପ୍ରତିଷ୍ଠାନ ଆଉ ଶିଳ୍ପ ଏସବୁର ଜାତୀୟକରଣ କରିଦିଆଗଲା। ଫଳରେ ଏମାନେ କ'ଣ କଲେ ନା ନିଜର ସମ୍ପତ୍ତି, ଭାରତୀୟ ବଂଶୋଦ୍ଭବ ବର୍ମୀୟମାନେ ନିଜର ସମ୍ପତ୍ତି ଓ ଜୀବିକା ହରାଇଲେ ଏବଂ ସେମାନେ ବାଧ୍ୟ ହେଲେ ବର୍ମା ପରିତ୍ୟାଗ କରିବା ପାଇଁ। ବୁଝିପାରୁଛନ୍ତି? ନେ ୱିନ୍ ଯେତେବେଳେ କି ସାମରିକ ଶାସନ ପ୍ରତିଷ୍ଠା କଲେ, ତେଣୁ 1964ରୁ 68 ମଧ୍ୟରେ ପ୍ରାୟ 1.5 ଲକ୍ଷ ଭାରତୀୟ ବଂଶୋଦ୍ଭବ ବର୍ମୀୟ ସେମାନେ କ'ଣ କଲେ ନା ବର୍ମା ପରିତ୍ୟାଗ କରି କୋଉଠିକି ଚାଲି ଆସିଲେ ନା ଭାରତକୁ ଚାଲି ଆସିଲେ। ତେଣୁ ଆମେ ଦେଖିବା ଯେ ଏଇଭଳି ଭାରତ ଏବଂ ମିଆଁମାର ମଧ୍ୟରେ ସମ୍ପର୍କରେ ଶିଥିଳତା ଆସିଯାଇଥିଲା। ପରବର୍ତ୍ତୀ ସମୟରେ 2007 ମସିହା ଅଗଷ୍ଟ ମାସ 15 ତାରିଖରେ ମିଆଁମାରର ଯେଉଁ ସାମରିକ ଶାସନ ଚାଲିଥିଲା, ସେ ସାମରିକ ଶାସକ ଗୋଷ୍ଠୀଙ୍କ ବିରୁଦ୍ଧରେ ଆନ୍ଦୋଳନ ତୀବ୍ରତର ହେଲା। କିନ୍ତୁ ଆମେ ଦେଖିବା, ଯେଉଁ ସାମରିକ ଗୋଷ୍ଠୀ ଥିଲେ, ସେଇ ଆନ୍ଦୋଳନକୁ ପୁରା ଦୃଢ଼ ହସ୍ତରେ ଦମନ କରିଥିଲେ। କିନ୍ତୁ ଏଇ ଯେଉଁ ଆନ୍ଦୋଳନ ଚାଲିଥିଲା ସାମରିକ ଗୋଷ୍ଠୀ ବିରୁଦ୍ଧରେ, ଭାରତ ପୂର୍ଣ୍ଣ ସମର୍ଥନ କରିଥିଲା ଆନ୍ଦୋଳନକୁ। କିନ୍ତୁ ଯେଉଁ ମିଆଁମାରର ଯେଉଁ ସାମରିକ ଶାସକ ଗୋଷ୍ଠୀ ଥିଲେ, ସେମାନେ ଦମନ ଲୀଳା ଚଳାଇଲେ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏହାର ନିନ୍ଦା କରାଯାଇଥିଲା ଏବଂ ରାଜନୀତି କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ମଧ୍ୟ ମିଳିତ ଜାତିସଂଘ, ସଂଯୁକ୍ତ ରାଷ୍ଟ୍ରସଂଘ ବା ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ, ସେ ମଧ୍ୟ ପ୍ରୟାସ କରିଥିଲା। ଫଳରେ ଏକ ସ୍ୱତନ୍ତ୍ର ପ୍ରତିନିଧିକୁ ମଧ୍ୟ ମିଆଁମାର ନିମନ୍ତେ ନିଯୁକ୍ତି ଦିଆଯାଇଥିଲା। କାହାକୁ ସ୍ୱତନ୍ତ୍ର ପ୍ରତିନିଧି ରୂପେ ନିଯୁକ୍ତି ଦିଆଯାଇଥିଲା ନା ଇବ୍ରାହିମ ଗମ୍ବାରୀ। ତେଣୁ ଇବ୍ରାହିମ ଗମ୍ବାରୀ ସେ କ'ଣ ଥିଲେ ନା ୟୁଏନ୍ଓ ତରଫରୁ ମିଆଁମାର ନିମନ୍ତେ ଏକ ସ୍ୱତନ୍ତ୍ର ପ୍ରତିନିଧି ଭାବରେ ସେ ଆସିଥିଲେ ଏବଂ କିଭଳି ଭାବରେ ରାଜନୈତିକ ସଂସ୍କାର ଅଣାଯିବ ଏବଂ ଯେଉଁଭଳି ଦୃଢ଼ ହସ୍ତରେ ଦମନ ନ କରାଯିବ, ମାନବିକ ଅଧିକାର ଉଲ୍ଲଂଘନ ନ ହେବ, ତା ପ୍ରତି ସେ ଗୁରୁତ୍ୱ ଆରୋପ କରିଥିଲେ। ଏବଂ ଇବ୍ରାହିମ ଗମ୍ବାରୀ 2007 ଅକ୍ଟୋବର ମାସରେ ଭାରତ ଗସ୍ତରେ ମଧ୍ୟ ଆସିଥିଲେ। ତେଣୁ ସେ ଭାରତରେ ମଧ୍ୟ ଯେଉଁ ପ୍ରକାର ଦମନକୁ, ଯେଉଁ ଦମନ ଲୀଳା ଚଳାଇଥିଲେ, ତାକୁ ବିରୋଧ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ ଭାରତରେ। ଫଳରେ ଆମେ ଦେଖିବା ଯେ ପରବର୍ତ୍ତୀ ସମୟରେ 2008 ମସିହାରେ ମିଆଁମାରର ବୈଦେଶିକ ମନ୍ତ୍ରୀ ନିଆନ ୱିନ୍, ଦେଖନ୍ତୁ, ନିଆନ ୱିନ୍, ତେଣୁ ନିଆନ ୱିନ୍ ଭାରତ ଗସ୍ତରେ ଆସିଥିଲେ। ତେଣୁ ନିଆନ ୱିନ୍ ଯେତେବେଳେ ଭାରତ ଗସ୍ତରେ ଆସିଲେ, ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ ନା ଡକ୍ଟର ମନମୋହନ ସିଂ। ତେଣୁ ଡକ୍ଟର ମନମୋହନ ସିଂଙ୍କୁ ସାକ୍ଷାତ କରିଥିଲେ। ଏହି ସମୟରେ ମନମୋହନ ସିଂ ଯେଉଁ ମିଆଁମାରର ରାଜନୈତିକ ସଂସ୍କାର ଉପରେ ଗୁରୁତ୍ୱ ଆରୋପ ମଧ୍ୟ କରିଥିଲେ ଯେ କିଭଳି ଭାବରେ ରାଜନୈତିକ ସଂସ୍କାରର ଆବଶ୍ୟକତା ରହିଛି। ଦେଖନ୍ତୁ, ମିଆଁମାରର ଅବସ୍ଥିତି। ମିଆଁମାର ଭାରତର ପାଞ୍ଚଟି ରାଜ୍ୟର ସୀମା ସହିତ ସଂଯୁକ୍ତ ଅଛି: ତ୍ରିପୁରା, ମିଜୋରାମ, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ ଏବଂ ତାର ଉତ୍ତରରେ ଅଛି ଚୀନ। ତେଣୁ ଏ ଯେଉଁ ଅବସ୍ଥିତି ଅଛି ମିଆଁମାର, ସେଇ ଦୃଷ୍ଟିରୁ ମିଆଁମାର ସହିତ କିଭଳି ସମ୍ପର୍କ ରହିବ, ତାହା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ରହିଛି ଉଭୟ ଭାରତ ପାଇଁ ଏବଂ ଚୀନ ପାଇଁ। ତେଣୁ ଯେତେବେଳେ ସାମରିକ ଶାସନ ଚାଲିଥିଲା, ସେହି ସମୟରେ ଚୀନ ସରକାର ଭଲ ଭାବରେ ସାମରିକ ଶାସକଙ୍କ ସହିତ ପରିଚିତ ଥିଲେ ଏବଂ ଚୀନ ଅତି ନିକଟତର ହେବା ପାଇଁ ଚାହିଁଲା ମିଆଁମାରର। ତେଣୁ ସାମରିକ ଶାସନ କାଳରେ ଚୀନର ମିଆଁମାର ସହିତ ସୁସମ୍ପର୍କ ବଢ଼ିବାକୁ ଲାଗିଲା। ଚୀନ ବିଭିନ୍ନ ବୈଷୟିକ ସାହାଯ୍ୟ କଲା ଏବଂ ଅଳ୍ପ ସୁଧରେ କରଜ ଦେଲା। କାହାକୁ ନା ମିଆଁମାରକୁ। ଏବଂ ଅନେକ ଉନ୍ନୟନ ପ୍ରକଳ୍ପ ମଧ୍ୟ କାର୍ଯ୍ୟକାରୀ ହେଲା ଚୀନ ଦ୍ୱାରା ଏବଂ ବିଭିନ୍ନ ଅନୁଦାନ ଦେଇ ମଧ୍ୟ ସେ ଯେଉଁ ସାମରିକ ଶାସନ ଚାଲିଥିଲା, ମିଆଁମାର ନିକଟତର ହେବାକୁ ଲାଗିଲା। କିନ୍ତୁ ତେବେ ଆମେ ଦେଖିବା ଭାରତର ମଧ୍ୟ ଏହି ସମୟରେ କିଭଳି ତାର ଭୂମିକା ଥିଲା, ସାମରିକ ଶାସନ ଚାଲିଥିବା ସମୟରେ ମିଆଁମାର ସହିତ କିଭଳି ସମ୍ପର୍କ ଥିଲା। ତେଣୁ ଯେତେବେଳେ ନରସିଂହ ରାଓ ପ୍ରଧାନମନ୍ତ୍ରୀ ହେଲେ 1991-92 ମସିହା ପରେ, ତେଣୁ ନରସିଂହ ରାଓ ଚେଷ୍ଟା କରିଥିଲେ ଯେ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ, ଯେହେତୁ ଜାତୀୟ ନିରାପତ୍ତା ସବୁଠୁ ବଡ଼ ପ୍ରଶ୍ନବାଚୀ ଥିଲା। ଯେହେତୁ ଆମେ ଦେଖିଲେ ଯେ ଭାରତର ପାଞ୍ଚଟି ରାଜ୍ୟର ସୀମା ମିଆଁମାର ସହିତ ସଂଯୁକ୍ତ ହୋଇଅଛି, ତେଣୁ ଜାତୀୟ ନିରାପତ୍ତା ଗୁରୁତ୍ୱ ଦେଇ ତେଣୁ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିଥିଲେ। ଏବଂ ଆଉ ଗୋଟିଏ କଥା ଯେ ମିଆଁମାର ହେଉଛି ଯେଉଁ ନ୍ୟାଚୁରାଲ ଗ୍ୟାସ୍, ପ୍ରାକୃତିକ ବାଷ୍ପର ଭଣ୍ଡାର। ତେଣୁ ଯେତେ ସବୁ ଭାରତର ଯେଉଁ ଚାହିଦା ରହିଛି ତୈଳ ଏବଂ ପ୍ରାକୃତିକ ବାଷ୍ପ, ନ୍ୟାଚୁରାଲ ଗ୍ୟାସ୍ର, ସେ ତାହା ସବୁ ମିଆଁମାରରୁ ପାଇ ସେ ତାର ଯେଉଁ ଅଭାବ ଥିଲା ବା ଆବଶ୍ୟକତା ଥିଲା, ତାହାକୁ ମଧ୍ୟ ମେଣ୍ଟାଇ ପାରୁଥିଲା। ଏବଂ ଆମେ ଦେଖିବା ଯେ ପରବର୍ତ୍ତୀ ସମୟରେ ଆଉ କ'ଣ କରୁଥିଲା ନା ସୀମାରେ ଯେଉଁ ଭାରତ ବିରୋଧୀ କାର୍ଯ୍ୟକଳାପ ଚାଲୁଥିଲା, ତେଣୁ ଯେଉଁ ସୀମାରେ କିଛି ଯଦି ଭାରତ ବିରୋଧୀ କାର୍ଯ୍ୟକଳାପ ଚାଲୁଥିଲା ବା ଚୀନ ଦ୍ୱାରା ପ୍ରୋତ୍ସାହନ ସହାୟତା ହୁଏ ବା ବିଭିନ୍ନ ବାଂଲାଦେଶର କିଛି ଯେଉଁ ଭାରତ ବିରୋଧୀ ଗୋଷ୍ଠୀ ଥିଲେ, ସେମାନଙ୍କ ଦ୍ୱାରା ଯଦି କିଛି ଯେଉଁ ପ୍ରକାର କ'ଣ ଚାଲିଥିଲା ନା ଭାରତ ବିରୋଧୀ କାର୍ଯ୍ୟକଳାପ ଚାଲିଥିଲା, ତେଣୁ ଏ ସାମରିକ ସରକାରଙ୍କର ସାହାଯ୍ୟରେ ମଧ୍ୟ ସେ ତାହାକୁ, ସେଇ ବିରୋଧକୁ ରୋକିବାରେ ମଧ୍ୟ ଭାରତ ସଫଳତା ପାଇଥିଲା। ତେଣୁ ଆମେ ଦେଖିବା, ଯେତେବେଳେ କି 1994ରେ ଚୁକ୍ତି ହେଲା, କ'ଣ ନା ମିଆଁମାର ଏବଂ ଭାରତ ମଧ୍ୟରେ କେଉଁଥିପାଇଁ ଚୁକ୍ତି ହେଇଥିଲା ନା ଯେଉଁ ଦୁଇ ଦେଶର ସୀମାରେ, ତେଣୁ ଯେଉଁ ଦୁଇ ଦେଶର ସୀମା ଅଛି, ସେଠି କ'ଣ ନା ଅନେକ ଚୋରା ଅସ୍ତ୍ରଶସ୍ତ୍ର ଚାଲାଣ ହୁଏ ଏଇ ଯେଉଁ ସୀମା ଦେଇ। ତେଣୁ ଚୋରା ଅସ୍ତ୍ରଶସ୍ତ୍ର ଚାଲାଣ ରୋକିବା ନିମନ୍ତେ ଏବଂ ନିଶାଦ୍ରବ୍ୟ କାରବାରକୁ ମଧ୍ୟ ରୋକାଯିବା ନିମନ୍ତେ ଉଦ୍ୟମ କରାଯାଇଥିଲା, ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ଏବଂ ଆଉ ଗୋଟିଏ କ'ଣ କରାଯାଉଥିଲା ନା ଉତ୍ତର ପୂର୍ବାଞ୍ଚଳର ଏଇ ଯେଉଁ 1994 ଚୁକ୍ତି ଦ୍ୱାରା ଉତ୍ତର ପୂର୍ବାଞ୍ଚଳର ଅର୍ଥନୀତି ମଧ୍ୟ ସୁଦୃଢ଼ ହେବ ବୋଲି ଭାରତ ସରକାର ଆଶା ପୋଷଣ କରିଥିଲେ। ସେ ଯାହା ହଉ, କିଛିଟା ତ ସମାଧାନ ହେଇଛି, କିନ୍ତୁ ସେତେଟା ଫଳବତୀ ହୋଇପାରିନାହିଁ। ଯେଉଁ ପ୍ରକାର ଚୋରା ଅସ୍ତ୍ରଶସ୍ତ୍ର ଚାଲାଣ, ନିଶାଦ୍ରବ୍ୟ କାରବାରକୁ କିଛି ମାତ୍ରାରେ ରୋକାଯାଇ ପାରିଛି, କିନ୍ତୁ ସେତେଟା ଫଳବତୀ ହୋଇପାରି ନାହିଁ। ବିଭିନ୍ନ ସମୟରେ ଭାରତ ସରକାର ମିଆଁମାରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବା ବିଭିନ୍ନ ପ୍ରକାର ପ୍ରକଳ୍ପ ହାତକୁ ନେଇ ତେଣୁ ମିଆଁମାରକୁ ସହଯୋଗର ହାତ ବଢ଼ାଇଛନ୍ତି। ଆମେ ଦେଖିବା ଯେ 2001 ମସିହାରେ ଭାରତ ମିଆଁମାର ବନ୍ଧୁତା ସଡ଼କ, ଫ୍ରେଣ୍ଡସିପ୍ ରୋଡ, ତେଣୁ ଯାହାକି 160 କିଲୋମିଟର ଦୀର୍ଘ ସଡ଼କ ପଥ। ତେଣୁ ଦେଖିବା ତା କେଉଁ, ଅର୍ଥାତ୍ ଭାରତର ଯେଉଁ ମଣିପୁର, ଦେଖନ୍ତୁ, ତମୁଠୁ କାହାକୁ ନା ମିଆଁମାରର କାଲେମାୟୋ, ମଣିପୁରର ତମୁକୁ ମିଆଁମାରର କାଲେମାୟୋକୁ ସଂଯୁକ୍ତ କରୁଛି ଏହି ସଡ଼କ ପଥ, ଯାହାର ଦୈର୍ଘ୍ୟ ହେଲା 160 କିଲୋମିଟର। ଠିକ୍ ସେଭଳି ଆମେ ଦେଖିବା ଯେ 2008 ମସିହା ଅକ୍ଟୋବର ମାସରେ ମିଆଁମାର ଆଉ ଭାରତ ମଧ୍ୟରେ ଏକ ମିଳିତ ବାଣିଜ୍ୟିକ ଯେଉଁ କମିଟି ଅଛି, ଯେହେତୁ ଭାରତ ଆଉ ମିଆଁମାର ଯେଉଁ ସୀମା ବାଣିଜ୍ୟ ଯେଉଁ ରହିଛି, ତେଣୁ ଯେଉଁ ସୀମା ବାଣିଜ୍ୟ, ଯେଉଁ ବର୍ଡର ଟ୍ରେଡ୍, ଆକୁ ସ୍ୱାଭାବିକ ବାଣିଜ୍ୟ, ନର୍ମାଲ ଟ୍ରେଡ୍ରେ ପରିଣତ କରିବା ପାଇଁ ଭାରତ ମିଳିତ ବାଣିଜ୍ୟିକ, ମିଆଁମାର ଭାରତ ମିଳିତ ବାଣିଜ୍ୟିକ କମିଟିର ତୃତୀୟ ଅଧିବେଶନ ବସିଥିଲା। ଏବଂ ସେଠି କ'ଣ କରାଯାଇଥିଲା ନା ଯେଉଁ ବର୍ଡର ଟ୍ରେଡ୍ ଅଛି, ସେ ବର୍ଡର ଟ୍ରେଡ୍କୁ ନର୍ମାଲ ଟ୍ରେଡ୍, ସୀମା ବାଣିଜ୍ୟକୁ ସ୍ୱାଭାବିକ ବାଣିଜ୍ୟରେ ପରିଣତ କରିବା ପାଇଁ ମଧ୍ୟ ଆଲୋଚନା ହୋଇଥିଲା। ଏହା ବ୍ୟତୀତ ଆମେ ଦେଖିବା ଯେ 2008 ଜାନୁଆରୀ 7 ତାରିଖରୁ ମିଆଁମାରରେ ଯେଉଁ କାଲାଦାନ ପ୍ରକଳ୍ପ, ଏକ ବନ୍ଦର ନିର୍ମାଣ କରାଯାଇଥିଲା ସେଠି, ଏବଂ ଯାହାକି ଭାରତ ସରକାର ଘୋଷଣା କରିଥିଲେ ଯେ ମିଆଁମାରକୁ ଭାରତ ତରଫରୁ ଏହା ହେଉଛି ଏକ ଉପହାର ଏବଂ ଯେତେବେଳେ ବି ଆବଶ୍ୟକ ହେବ, ଭାରତ ସରକାର ଏହି ବନ୍ଦରକୁ ବ୍ୟବହାର କରିପାରିବେ, ଯେଉଁ କାଲାଦାନ ପ୍ରକଳ୍ପ। ତେଣୁ ଏହି କ୍ଷେତ୍ରରେ ମଧ୍ୟ ଭାରତ ସହଯୋଗ କରିଛି। ତେଣୁ ବର୍ତ୍ତମାନ ଆମେ ଦେଖିବା ଯେ ସାମରିକ କ୍ଷେତ୍ରରେ କ'ଣ ଉଭୟ ମିଳିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଯେହେତୁ ସୀମା ସମସ୍ୟା ରହିଛି ଏବଂ ସୀମାରେ ବିଭିନ୍ନ ବିଦ୍ରୋହୀମାନଙ୍କର କାର୍ଯ୍ୟକଳାପ ମଧ୍ୟ ବଢ଼ୁଛି, ତେଣୁ 1995 ମସିହାରେ ଭାରତ ମିଆଁମାରର ଏକ ମିଳିତ ସାମରିକ କାର୍ଯ୍ୟାନୁଷ୍ଠାନ ହେଇଥିଲା। କାହିଁକି ନା ଆମ ଯେଉଁ ସୀମାରେ ଯେଉଁ ବିଦ୍ରୋହୀମାନେ ଅଛନ୍ତି, ସୀମାରେ ବିଦ୍ରୋହୀମାନଙ୍କୁ ଦମନ କରିବା ପାଇଁ ଏକ ମିଳିତ ସାମରିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିଲା। ସେଇ ବିଦ୍ରୋହୀମାନଙ୍କୁ ଦମନ କରାଯାଇଥିଲା। ଏହା ବ୍ୟତୀତ 2000 ମସିହାରେ ଶିଲଂଠାରେ, ମେଘାଳୟର ଶିଲଂଠାରେ, ଦେଖନ୍ତୁ, ମେଘାଳୟର ଶିଲଂଠାରେ ଉଭୟ ଦେଶର ସ୍ଥଳ ବାହିନୀର ସାମରିକ ମୁଖ୍ୟ, ତେଣୁ ଆମର ଯେଉଁ ସ୍ଥଳ ବାହିନୀ ଅଛି, ତେଣୁ ସ୍ଥଳବାହିନୀ ଭାରତର ଏବଂ ମିଆଁମାର ଉଭୟ ଦେଶର ସ୍ଥଳବାହିନୀର ସାମରିକ ମୁଖ୍ୟ ଥିଲେ। ସେଇମାନେ ସୁରକ୍ଷା ଯେ ଆମର ଯେଉଁ ବର୍ଡର ଯେଉଁ ସୁରକ୍ଷା ଅଛି, ସେଇ କିଭଳି ସୁରକ୍ଷା ପ୍ରତିଷ୍ଠା ହୋଇପାରିବ ଉଭୟ ଦେଶର, ସେଇ ବିଷୟରେ ମଧ୍ୟ ଶିଲଂଠାରେ ଏକ ଆଲୋଚନା ହୋଇଥିଲା। ତେଣୁ ଭାରତ ତ ବିଭିନ୍ନ ସହଯୋଗ କରୁଛି, ଯେହେତୁ ମିଆଁମାର ହେଉଛି ଭାରତର ପଡ଼ୋଶୀ ରାଷ୍ଟ୍ର ଏବଂ ଭାରତର ସଦା ସର୍ବଦା ଏହି ଚିନ୍ତା ଅଛି ଯେ କ'ଣ ନା କିଭଳି ଭାବରେ ସେଇ ଭାରତର ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବ ଏବଂ ସଦ୍ଭାବ ପ୍ରତିଷ୍ଠା କରିବ। ତେଣୁ ଦେଖିବା ଆମେ ଯେ ସାର୍କରେ ମଧ୍ୟ ସଦସ୍ୟ ନ ହୋଇ ମିଆଁମାର ସାର୍କର ବିଭିନ୍ନ ଅଧିବେଶନରେ ଯୋଗଦାନ କରି କିଭଳି ଦକ୍ଷିଣ ଏସିଆରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଅଣାଯାଇପାରିବ, ତେଣୁ ସେ ବୈଠକରେ ମଧ୍ୟ ସାମିଲ ହେଉଛି। ତେଣୁ ୟା ଭିତରେ ଚୀନ ମଧ୍ୟ ବିଭିନ୍ନ ପ୍ରକାର ସାମରିକ ସହଯୋଗ କରି କାହା ସହିତ ନା ନିକଟତର ସାମରିକ ସାହାଯ୍ୟ ଦେଇ ମିଆଁମାର ନିକଟତର ହେବା ପାଇଁ ପ୍ରୟାସ ଜାରି ରଖିଛି, ଯାହାକି ଭାରତ ପାଇଁ ଚିନ୍ତାର ବିଷୟ ଅଟେ। ତେଣୁ ଆପଣମାନଙ୍କର ଏଇଠି ଯେଉଁ ବିଷୟ ସରିଲା ରାଜନୀତି ବିଜ୍ଞାନର, ଭଲ ଭାବରେ ଆପଣମାନେ ଭିଡ଼ିଓ ଦେଖନ୍ତୁ ଏବଂ ଯାହା କିଛି ସନ୍ଦେହ ଅଛି ଆପଣମାନେ ପଚାରିପାରିବେ ବିଭିନ୍ନ ଆମର ଅନଲାଇନ୍ କ୍ଲାସ୍ରେ ବା ଫୋନ୍ ମାଧ୍ୟମରେ। ଧନ୍ୟବାଦ।